ଆଜି ମୁଁ ରାକ୍ଷୀ ଷ୍ଟୋରରୁ ପ୍ରମୋସନ ଭିଡ଼ିଓ କରି କେତେ ଟଙ୍କା ପାଇଲି? ନମସ୍କାର ମିତ୍ର, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ବୋଲେ ତ ବିନ୍ଦାସ ଥାନ୍ତୁ। ମୁଁ ଆପଣଙ୍କ ଡେ 50 ମିନି ବ୍ଲଗକୁ। ମୁଁ ଆଜି ସକାଳୁ ସକାଳୁ ଗାଧେଇକି ବାହାରି ଆସିଲି, କାରଣ ବଳଦେବ ଜୀଉ ଟିକେ ଦର୍ଶନ କରିବାର ଥିଲା। ତାପରେ ମୁଁ ଆସି ପହଞ୍ଚିଥିଲି ମାର୍କେଟ ପାଖରେ। ତାପରେ ମୋ ସାଙ୍ଗ ଆସିଥିଲା, ତା ସହିତ ମୁଁ ଗଲି ବଳଦେବ ଜୀଉଙ୍କୁ ଦର୍ଶନ କରିବା ପାଇଁ। ଏ ବଳଦେବ ଜୀଉ ଦର୍ଶନ କରିବା ପରେ ମୋ ସାଙ୍ଗ କହିଲା, ଟିକେ ଆମେ ଲେଜ୍ ଖାଇଦେବା। ସେଠି ଆମେ ଲେଜ୍ ଆଣି ଖାଇ ଦେଇଥିଲୁ। ତାପରେ ମୁଁ ଯାଇ ପହଞ୍ଚି ଯାଇଥିଲି ବଳଦେବ ଜୀଉଙ୍କ ବଡ଼ଦାଣ୍ଡ ପାଖରେ। ରଥ ତ ସରିଯାଇଥିଲା, କିନ୍ତୁ ରଥ ସେମିତି ଛିଡ଼ା ହେଇଥିଲା। ତାପରେ ମୋ ସାଙ୍ଗର ମୋର ମନ୍ଦିର ଭିତରେ ପହଞ୍ଚି ଯାଇଥିଲୁ। ମନ୍ଦିର ଭିତରେ ଯାଇକି ବଳିଆକୁ ଭଲସେ ଦର୍ଶନ କରିଦେଇଥିଲୁ ବି। ତ ଆପଣମାନେ ବି ବଳିଆକୁ ଭଲସେ ଦର୍ଶନ କରିଦିଅନ୍ତୁ। ବଳିଆର ଆଜି ବେଶ ବହୁତ ଭଲ ଲାଗୁଥିଲା। ତାପରେ ଆମେ ଘରକୁ ପଳେଇ ଆସିଥିଲୁ। ତାପରେ ବେଳଓଳି ମୋ ସାଙ୍ଗର ମୋର ମିଶି ବାହାରି ଆସିଥିଲୁ ଆମ ରିଲ୍ସ ଭିଡ଼ିଓ ପାଇଁ। ମୋ ସାଙ୍ଗ ଷ୍ଟାଇଲ ମାରିକି ବାହାରି ଆସିଥିଲା ରିଲ୍ସ ଭିଡ଼ିଓ କରିବ ବୋଲି। ତାପରେ ମୋ ସାଙ୍ଗର ମୋର ଗୋଟେ ଜାଗାରେ ଯାଇକି ବସିଥିଲୁ, କାରଣ ମୋର ଆଉ ଗୋଟେ ସାଙ୍ଗ ଆମର ଭିଡ଼ିଓ କରିବା ପାଇଁ ଆସୁଛି, ସେଥିପାଇଁ ତାକୁ ଅପେକ୍ଷା କରିଥିଲୁ। ତାପରେ ଆପଣମାନେ ଦେଖିପାରୁଥିବେ, ମୋର ଦୁଇଟା ସାଙ୍ଗ ଆସି ଯାଇଥିଲେ। ତାପରେ ଆମେ ବାହାରିଲୁ ଭିଡ଼ିଓ କରିବା ପାଇଁ। ତାପରେ ଆମେ ପହଞ୍ଚି ଯାଇଥିଲୁ ଆମେ ଯୋଉଠି ଭିଡ଼ିଓ କରିବୁ। ସେଠି ଦେଖିଲା ବେଳକୁ ଭାଇ, ବନ୍ୟା ଆସିକି ପାଣି କେମିତି ଅଛି ଦେଖିପାରୁଥିବେ। ତାପରେ କିଛି ସମୟରେ ଆମର ଭିଡ଼ିଓ ସରିଯାଇଥିଲା। ତାପରେ ଆମେ ଟିକେ ମଜାମସ୍ତି କରିକି ପଳେଇ ଆସିଥିଲୁ। ତାପରେ ମୁଁ ଯାଇ ପହଞ୍ଚି ଯାଇଥିଲି ଗୋଟେ ରାକ୍ଷୀ ଷ୍ଟଲ୍ ପାଖରେ, କାରଣ ସେଠି ପ୍ରମୋସନ ଭିଡ଼ିଓ କରିବାର ଥିଲା। ମାନେ ଆହାର ତ ଭିଡ଼ିଓ ଦେଖି ସାରିଥିବେ, ତାହେଲେ ଆପଣ ଯାଇକି ସେ ଦୋକାନ ଭଲ ଭଲ ରାକ୍ଷୀ ମିଳି ଯାଇକି ଆଣିପାରିବେ। ପ୍ରମୋସନ ଭିଡ଼ିଓ କରିକି ଏତିକି କିଛି ପଇସା ଆଣିଥିବେ। ଯଦି ଆପଣମାନେ ଆପଣଙ୍କ ଦୋକାନରେ ପ୍ରମୋସନ ଭିଡ଼ିଓ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରି କରନ୍ତୁ। ମୁଁ ଆପଣମାନଙ୍କ ଦୋକାନରେ ପୁରା କମ୍ ଦାମରେ ପ୍ରମୋସନ କରିଦେବି। ତାପରେ ମୁଁ ମୋମୋ ଖାଇଦେଇ ଘରକୁ ପଳେଇ ଆସିଥିଲି। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବେ।